୧୯୮୨ରୁ ବାରବାଟୀକୁ ଜାଣିଲା ବିଶ୍ବ। ଅର୍ଥାତ୍ ୧୯୮୨ରେ ବାରବାଟୀରେ ଖେଳାଯାଇଥିଲା ପ୍ରଥମ ଦିନିକିଆ। ଏହାପରଠାରୁ ୨୦୨୨ ପର୍ଯ୍ୟନ୍ତ ୪୦ ବର୍ଷର ଲମ୍ବା ଯାତ୍ରା। କେତେ କ'ଣ ଆୟୋଜନ କରିଛି ବାରବାଟୀ, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
କଟକ ବାରବାଟୀ ଷ୍ଟାଡିୟମରେ ୨୭ ଜାନୁଆରୀ ୧୯୮୨ରେ ଖେଳାଯାଇଥିଲା ପ୍ରଥମ ଦିନିକିଆ। ଏହି ମ୍ୟାଚ୍ରେ ଭାରତ ୫ ୱିକେଟ୍ରେ ଇଂଲଣ୍ଡକୁ ପରାସ୍ତ କରିଥିଲା। ଏହା ପରଠାରୁ ଏପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମରେ ଭାରତ ୧୯ଟି ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ ୧୩ଟିରେ ବିଜୟୀ ହୋଇଥିବା ବେଳେ ୪ଟିରେ ପରାସ୍ତ ହୋଇଛି। ୨ଟି ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଛି। ଶେଷଥର ପାଇଁ ୨୨ ଡିସେମ୍ବର ୨୦୧୯ରେ ବାରବାଟୀରେ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ୪ ୱିକେଟ୍ରେ ବିଜୟୀ ହୋଇଥିଲା। ଦିନିକିଆ ଖେଳାଯିବାର ୫ ବର୍ଷ ପରେ ୧୯୮୭ ଜାନୁଆରୀରେ ବାରବାଟୀରେ ଖେଳାଯାଇଥିଲା ପ୍ରଥମ ଟେଷ୍ଟ। ଏଥିରେ ଭାରତ ଏକ ଇନିଂସ ଏବଂ ୬୭ ରନ୍ରେ ଶ୍ରୀଲଙ୍କାକୁ ହରାଇଥିଲା। ଏହାପରେ ଦ୍ୱିତୀୟ ଟେଷ୍ଟ ୧୯୯୫ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ହେଲେ ବର୍ଷା ଯୋଗୁଁ ମ୍ୟାଚ୍ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଫଳାଫଳ ଡ୍ରରେ ଶେଷ ହୋଇଥିଲା। ୫ ଅକ୍ଟୋବର ୨୦୧୫ରେ ବାରବାଟୀରେ ଖେଳାଯାଇଥିଲା ପ୍ରଥମ ଟି-20 ମ୍ୟାଚ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତର ପ୍ରଦର୍ଶନ ଶୋଚନୀୟ ଥିଲା। ଦକ୍ଷିଣ ଆଫ୍ରିକା ନିକଟରୁ ୬ ୱିକେଟ୍ରେ ପରାସ୍ତ ହୋଇଥିଲା ଭାରତ। ଏହାପରେ ୨୦୧୭ ଡିସେମ୍ବର ୨୦ ତାରିଖରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା ଦ୍ୱିତୀୟ ଟି-20 ମ୍ୟାଚ୍। ଏହି ମ୍ୟାଚ୍ରେ ୯୩ ରନ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଥିଲା ଭାରତ। ବାରବାଟୀରେ ସର୍ବାଧିକ ଦିନିକିଆ ସ୍କୋର ହେଉଛି ୫୦ ଓଭରରେ ୩୮୧ ରନ୍। ଇଂଲଣ୍ଡ ବିରୋଧରେ ଭାରତ ଏହା ସଂଗ୍ରହ କରିଥିଲା। ସେହିଭଳି ବାରବାଟୀରେ ସର୍ବନିମ୍ନ ଦିନିକିଆ ସ୍କୋର ରହିଛି ପାକିସ୍ତାନ ନାଁରେ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ୧୪୮ ରନ୍ ସଂଗ୍ରହ କରିଥିଲା। ଟେଷ୍ଟରେ ଶ୍ରୀଲଙ୍କା ବିରୋଧରେ ଭାରତର ୪୦୦ ରନ୍ ହେଉଛି ବାରବାଟୀରେ ସର୍ବାଧିକ ଟେଷ୍ଟ ସ୍କୋର। ବାରବାଟୀରେ ୧୯୮୭ ଏବଂ ୧୯୯୬ ବିଶ୍ୱକପ୍ର ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳାଯାଇଛି। ୨୦୧୩ରେ ମହିଳା ବିଶ୍ୱକପ୍ ମ୍ୟାଚ୍ ମଧ୍ୟ ଏଠାରେ ଖେଳାଯାଇଥିଲା। ୨୦୧୦, ୨୦୧୨ ଏବଂ ୨୦୧୪ରେ ମଧ୍ୟ ବାରବାଟୀରେ ଆଇପିଏଲ୍ ମ୍ୟାଚ୍ ଖେଳାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଘାଟିକିଆରେ ପତ୍ନୀ।